କଥା କ'ଣ? ଏଡି ମୁକ୍ତି ନା ଶୁଣି ଏମିତି ରାଗୁଛନ୍ତି କାହିଁକି? ଲାଗୁଛି ଏ ଦି ଜଣଙ୍କ ଭିତରେ ସିରିୟସଲି କିଛି ତ ଚାଲିଛି।
ସବୁ ବର୍ଷଠୁ ଏ ବର୍ଷ ଟିକେ ଅଲଗା ରହିବା ଦରକାର। ଦାସ ପରିବାର ସେଲିବ୍ରେସନ ସବୁ ବର୍ଷ ପୁରା ଜୋର ଜାରିକି ହୁଏ, ଏ ବର୍ଷ ସେମିତି ହବ ନା ଆଉ। ସୁନ୍ଦରୀ ନଥିଲେ କ'ଣ ହେଲା, ଏଥର ରଜର ସବୁ ପ୍ରସ୍ତୁତି ଆମ ଅମ୍ବିକା କରିବ।
ମୁକ୍ତିଙ୍କର ଯଦି ମର୍ଡର ହେଇଛି ନା, ତାହେଲେ ତ ମୁକ୍ତି ନିଜେ ହିଁ ଜାଣିଥିବେ। ନହେଲେ ନତାଶା ଯଦି ମୁକ୍ତିଙ୍କୁ ମାରିବା ପାଇଁ ଚେଷ୍ଟା କରିଥିବେ, ତାହେଲେ ନତାଶା ଜାଣିଥିବେ। ଆଣ୍ଡ କ୍ଲିୟରଲି ଆପଣ ତ ନତାଶା ନୁହନ୍ତି, ତାହେଲେ କୁହନ୍ତୁ ମିସ୍ ଅମ୍ବିକା, ଆପଣ କ'ଣ ମୋ ମୁକ୍ତି କି? ଯଦି ଆପଣ ଏତେ ସିଓର ହେଇକି କହୁଛନ୍ତି ନତାଶା ହିଁ ମୁକ୍ତିଙ୍କୁ ମାରି ଦେଇଛନ୍ତି, ଆନ୍ସର ଦିଅନ୍ତୁ ମିସ୍ ଅମ୍ବିକା, ଆପଣ କ'ଣ ମୋ ମୁକ୍ତି?
ଜେଜେମା, ଅମ୍ବିକା ଏପର୍ଯ୍ୟନ୍ତ ଆସିନି। ତମେ ଜାଣିଛ କି କାହିଁକି ଆସିନି? ଏଡି, ତମେ ଜାଣିଛ କି ଅମ୍ବିକା ଏପର୍ଯ୍ୟନ୍ତ କାହିଁକି ଆସିନି? Don't take me otherwise, ମୁଁ ଏଇଥିପାଇଁ ପଚାରୁଛି କାହିଁକି ନା ତାକୁ ଏପର୍ଯ୍ୟନ୍ତ ଆସିଯିବାର ଥିଲା। ସେ ନିଜେ କହୁଥିଲା ଆସିବ, ସବୁ କାମ କରିବ। ଇନଫ୍ୟାକ୍ଟ ଜେଜେମାଙ୍କୁ ପ୍ରମିସ୍ ବି କରିଥିଲା, କିନ୍ତୁ ଦେଖ ଏପର୍ଯ୍ୟନ୍ତ ଆସିନି। ଆଉ ଏମିତି ବି ସେ ଆସିଥିଲେ ସମସ୍ତଙ୍କୁ ଭଲ ଲାଗିଥାନ୍ତା ଏଇଠି, ସ୍ପେଶାଲି ତମକୁ।
Please stop it, okay? ଯେତେବେଳେ ଦେଖ ଗୋଟେ କଥା ଧରିକି ବସି ଯାଉଛନ୍ତି। ବସ୍ ଦେଖ ତମେ କୋଉଠି ଠିଆ ହେଇଛ। ଆଉ ଗୋଟେ କଥା ମନେ ରଖ, ମୁଁ ତାଙ୍କ ବିଷୟରେ କିଛି ବି କଥା ହେବା ପାଇଁ ଚାହୁଁନି, ସୋ ପ୍ଲିଜ୍।
କଥା କ'ଣ? ଏଡି ମୁକ୍ତି ନା ଶୁଣି ଏମିତି ରାଗୁଛନ୍ତି କାହିଁକି? ଲାଗୁଛି ଏ ଦି ଜଣଙ୍କ ଭିତରେ ସିରିୟସଲି କିଛି ତ ଚାଲିଛି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।